ନମସ୍କାର, ଜୟ ଜଗନ୍ନାଥ। କୋର୍ 12 ଏଜୁକେସନ୍ କ୍ଲାସ୍କୁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ଏଇଟା ହେଉଛି +3 ଫିଫ୍ଥ ସେମିଷ୍ଟର ପିଲାଙ୍କର ପାଠ। ତ ମୁଁ ଆପଣଙ୍କୁ ଆରମ୍ଭରୁ କହୁଛି, ଭିଡ଼ିଓଟି ଦେଖିବା ପୂର୍ବରୁ ପ୍ଲେଲିଷ୍ଟ ଫଲୋ କରିବେ। ଯଦି ଆପଣ ପ୍ଲେଲିଷ୍ଟ ନ ଫଲୋ କରୁଛନ୍ତି, ତାହେଲେ ମୁଁ କାହା ପରେ କେଉଁ ଅପଲୋଡ଼ କରିବି ଆପଣ ଜାଣିପାରିବେନି। ତ ଚାଲନ୍ତୁ, ପ୍ରଥମେ ଆମେ ପ୍ରତିଜ୍ଞା କରିବା। ପ୍ରତିଜ୍ଞା କରିସାରିଲା ପରେ ଆମେ ପାଠ ପଢ଼ିବା, ହେଲା? ତ ପ୍ରତିଜ୍ଞା: ଭାରତବର୍ଷ ଆମ ଜନ୍ମଭୂମି, ଆମେ ଆମ ଜନ୍ମଭୂମିକୁ ଭଲ ପାଇବା। ଆମେ ଆମ ଜନ୍ମଭୂମିର ସମସ୍ତଙ୍କୁ ଆପଣାର ବୋଲି ମନେ କରିବା। ଆମ ଦେଶର ସଂସ୍କୃତି ଓ ପରମ୍ପରା ମହାନ। ଆମେ ଏହା ପ୍ରତି ସମ୍ମାନ ଓ ଶ୍ରଦ୍ଧା ପ୍ରଦର୍ଶନ କରିବା। ଆମେ ଏହାର ସମ୍ମାନ ରଖିବା ପାଇଁ ଯତ୍ପରୋନାସ୍ତି ସଂଗ୍ରାମ କରିବା। ଭାରତ ମାତା କି ଜୟ। ଚାଲନ୍ତୁ ଆରମ୍ଭ କରିବା। ଟପିକ୍ ଆମର ଦେଇଛି ଆଜି ହାର୍ଡ଼ୱେର୍ ଆଉ ସଫ୍ଟୱେର୍ ମଧ୍ୟରେ ତୁଳନା ବା ଡିଫରେନ୍ସ ଦେଖିବା। ହାର୍ଡ଼ୱେର୍ ଆଉ ସଫ୍ଟୱେର୍ ଭିତରେ ସବୁ ଦେଖିବା, ମାନେ ହାର୍ଡ଼ୱେର୍ ସଂଜ୍ଞା ଦେଖିବା ଆଜି, ସଫ୍ଟୱେର୍ ସଂଜ୍ଞା, ତା'ର ପ୍ରକାରଭେଦ ଆଜି ମୁଁ ଆପଣଙ୍କୁ ସବୁ କହିବି। ଦେଖନ୍ତୁ ଆଜ୍ଞା, ଆପଣଙ୍କୁ ଓଭରାଲି ଯଦି କହିବି ନା, ହାର୍ଡ଼ୱେର୍ ମାନେ କ'ଣ, ସଫ୍ଟୱେର୍ ମାନେ କ'ଣ, କୁହନ୍ତୁ। ଯାହାକୁ ଆପଣ ଦେଖିପାରୁଛନ୍ତି ଆଉ ଛୁଇଁ ପାରୁଛନ୍ତି ତାକୁ କୁହନ୍ତି ହାର୍ଡ଼ୱେର୍, ଆଉ ଯାହାକୁ ଆପଣ କେବଳ ଦେଖିପାରୁଛନ୍ତି କିନ୍ତୁ ଛୁଇଁ ପାରୁନାହାନ୍ତି ତାକୁ କୁହନ୍ତି ସଫ୍ଟୱେର୍, ବୁଝିଲେ? ହେଲେ ଫ୍ୟାନ୍, ଟିଭି, ରେଡ଼ିଓ, ତାପରେ ସେମିତି ଆପଣ ଦେଖିବେ ଏ ଯେଉଁ ଫ୍ରିଜ୍, ଏଇଟା ହେଉଛି ଗୋଟେ ଗୋଟେ ହାର୍ଡ଼ୱେର୍। ଆପଣ ତାକୁ ଦେଖିପାରୁଛନ୍ତି ଆଉ ଛୁଇଁ ମଧ୍ୟ ପାରୁଛନ୍ତି। କିନ୍ତୁ କମ୍ପ୍ୟୁଟର ଆଜ୍ଞା ଦେଖନ୍ତୁ, ହେଲେ ମୁଁ କହିବି କମ୍ପ୍ୟୁଟର କ'ଣ କ'ଣ ହାର୍ଡ଼ୱେର୍ ଅଛି? ମନିଟର ଅଛି, କିବୋର୍ଡ଼ ଅଛି, ମାଉସ୍ ଅଛି, ଏଇଟା ଗୋଟେ ଗୋଟେ ହାର୍ଡ଼ୱେର୍। କିନ୍ତୁ ସଫ୍ଟୱେର୍ କ'ଣ? କମ୍ପ୍ୟୁଟର ଭିତରେ ଆପଣ ଯେଉଁ ଲେଖା ଦେଖୁଛନ୍ତି କିମ୍ବା ଯେଉଁ ମୋବାଇଲ ଭିତରେ ଆପଣ ଯେଉଁ ଲେଖା ଦେଖୁଛନ୍ତି, ତାକୁ ଆପଣ କ'ଣ ମାନେ କେବଳ ଦେଖୁଛନ୍ତି କିନ୍ତୁ ଛୁଇଁ ପାରୁନାହାନ୍ତି। ଛୁଇଁ ପାରୁଛନ୍ତି? ଏଇ ଯେଉଁ ଗାରଟା ପକେଇଲେ ଆପଣ ଛୁଇଁ ପାରୁଛନ୍ତି? ଛୁଇଁ ପାରୁନାହାନ୍ତି। ଏଇଟା ହେଉଛି ସଫ୍ଟୱେର୍, ବୁଝିଲେ? ତାହେଲେ ସଂଜ୍ଞା କ'ଣ ଦେଖନ୍ତୁ, ହାର୍ଡ଼ୱେର୍ କାହାକୁ କୁହନ୍ତି ନା ଯାହା ସଫ୍ଟୱେର୍କୁ ସଂରକ୍ଷଣ ରଖିବା ଓ ତହିଁରେ ବ୍ୟବହାର କରିବାରେ ସାହାଯ୍ୟ କରେ, ବା ଯେଉଁ ଯନ୍ତ୍ର ଏଠି ସଫ୍ଟୱେର୍କୁ ସଂରକ୍ଷଣ ରଖେ ଏବଂ ତାକୁ ବ୍ୟବହାର କରିବା ପାଇଁ ସାହାଯ୍ୟ କରେ ତାକୁ କୁହନ୍ତି ହାର୍ଡ଼ୱେର୍। ଭଲସେ ବୁଝନ୍ତୁ, ଏଇ ଯେଉଁ କମ୍ପ୍ୟୁଟର କଥା ମୁଁ ଆପଣଙ୍କୁ କହିଲି, ଯେଉଁ ଟିଭି ଭଳିଆ ଆପଣ ଦେଖୁଛନ୍ତି ଗୋଟେ କମ୍ପ୍ୟୁଟର ହେଇଛି, ଦେଖନ୍ତୁନି? ଆରେ ଦେଖିଛନ୍ତି ନା ନାହିଁ? ଏଇ ଯେଉଁ ଭିତରେ ଯେଉଁ ଲେଖା ଅଛି, ଆଚ୍ଛା, ଏଇ ଯେଉଁ କମ୍ପ୍ୟୁଟରଟା, ଏଇ ଯେଉଁ ମନିଟରଟା ଅଛି ବୋଲି, ଆପଣ ସେଥିରେ ଦେଖିପାରୁଛନ୍ତି ନା? ତାହେଲେ ହାର୍ଡ଼ୱେର୍ କ'ଣ କରୁଛି? ହାର୍ଡ଼ୱେର୍ ଏଠି ସଫ୍ଟୱେର୍କୁ ସଂରକ୍ଷଣ କରୁଛି, ହାର୍ଡ଼ୱେର୍ ଏଠି ସଫ୍ଟୱେର୍କୁ ଷ୍ଟୋର୍ କରୁଛି, ତା କାମ ହେଲା ସେଇଟା, ବୁଝିଲେ? ସଫ୍ଟୱେର୍ କ'ଣ କରୁଛି ଦେଖନ୍ତୁ, ସଫ୍ଟୱେର୍ ଏକ ନିର୍ଦ୍ଦେଶ, ମନେ ରଖିବେ, ସଫ୍ଟୱେର୍ ଏକ ନିର୍ଦ୍ଦେଶ ବା ପ୍ରୋଗ୍ରାମ ଯାହା ହାର୍ଡ଼ୱେର୍କୁ ନିର୍ଦ୍ଦିଷ୍ଟ ଉଦ୍ଦେଶ୍ୟ ସାଧନ ନିମନ୍ତେ ସକ୍ରିୟ କରିଥାଏ। ଅବଭିୟସଲି ଏଇଠି ସଫ୍ଟୱେର୍ ଆଜ୍ଞା ଗୋଟେ ନିର୍ଦ୍ଦେଶ, ଗୋଟେ ପ୍ରୋଗ୍ରାମଟେ। ସେ କ'ଣ କରୁଛି ନା ହାର୍ଡ଼ୱେର୍କୁ ଏଠି ମାନେ ଗୋଟେ ନିର୍ଦ୍ଦିଷ୍ଟ ହାର୍ଡ଼ୱେର୍ର ଯାହା ମାନେ ଉଦ୍ଦେଶ୍ୟ ଅଛି। ଫର୍ ଏକ୍ଜାମ୍ପଲ୍ ଆପଣ ଏଠି ମୋବାଇଲ ଧରିଛନ୍ତି, ତ ମୋବାଇଲରେ ଯେଉଁ ମାନେ ଭିତରେ ଯେଉଁ ଜିନିଷକୁ ଆପଣ ବ୍ୟବହାର କରୁଛନ୍ତି ନା ବାହାରେ ଜିନିଷକୁ ଆପଣ ବ୍ୟବହାର କରୁଛନ୍ତି, ମୋତେ କହିଲେ? ମୋବାଇଲରେ ବେଶୀ ମୋବାଇଲରେ ଖାସ କରି ଯେଉଁ ଆପଣ ଧରିଛନ୍ତି, ଏଇ ଯେଉଁ ଭିତରେ ଜିନିଷକୁ ଆପଣ ବ୍ୟବହାର କରୁଛନ୍ତି ନା ବାହାର ଜିନିଷକୁ ଆପଣ ବ୍ୟବହାର କରୁଛନ୍ତି? ପ୍ରାୟ ଟାଇମ୍ ଆପଣ କ'ଣ କରୁଛନ୍ତି? ଭିତର ଜିନିଷକୁ ବ୍ୟବହାର କରୁଛନ୍ତି ନା, ବୁଝୁଛ? ତାହେଲେ ଏଇ ଯେଉଁ ଭିତର ଜିନିଷଟା କ'ଣ? ଏଇଟା ହେଉଛି ସଫ୍ଟୱେର୍ ବା ଆପ୍ଲିକେସନ୍ ଆପଣ କହିପାରିବେ। ଏଇଟା ହେଉଛି ଗୋଟେ ନିର୍ଦ୍ଦେଶ ବା ଗୋଟେ ପ୍ରୋଗ୍ରାମ୍। କାହାର ପ୍ରୋଗ୍ରାମ୍ ନା ହାର୍ଡ଼ୱେର୍କୁ। ଏଠି ହାର୍ଡ଼ୱେର୍ ଦେଖନ୍ତୁ, ହାର୍ଡ଼ୱେର୍କୁ ନିର୍ଦ୍ଦିଷ୍ଟ ଉଦ୍ଦେଶ୍ୟ ସାଧନ କରିବାର ପ୍ରୋଗ୍ରାମ୍। ଭାଇ ଯେଉଁ ମୋବାଇଲ ଯେଉଁ ଆପଣ ଯଦି ଏଇ ଯେଉଁ ଲେଖା ଫେଖା କିଛି ନଥିବ ତାହେଲେ ଗୋଟେ ଖୋଳ ଭଳିଆ ପାଲଟିଯିବ ନା। ଆପଣ ଭାବନ୍ତୁ, ଯଦି ଲେଖା ଫେଖା କିଛି ଆସିବନି, ମୋବାଇଲ ଖରାପ ହେଇଯିବ, ତାହେଲେ ଗୋଟେ ଖୋଳପା ଭଳିଆ ପାଲଟିଯିବ। ତ ସେଇ ଖୋଳପାର ବା ସେଇ ଯେଉଁ ମୋବାଇଲ ଖୋଳପାର ନିର୍ଦ୍ଦିଷ୍ଟ ଉଦ୍ଦେଶ୍ୟ ସାଧନ କରିବା ପାଇଁ ଏଠି ଲେଖା ଗୁଡ଼ାକ ଏଠି ଖାସ କରି ପ୍ରୋଗ୍ରାମର ମାନେ ଏଠି ଲୋଡ଼୍ କରିଛନ୍ତି ନା। ଆପଣ ଏଠି ଗାର ପକାଇ ପାରୁଛନ୍ତି, ପୁଣି ଏଠି ଆପଣ ଭିଡ଼ିଓ ଦେଖିପାରୁଛନ୍ତି, ଅଡ଼ିଓ ଦେଖିପାରୁଛନ୍ତି, ବା ସରି ଅଡ଼ିଓ ଶୁଣିପାରୁଛନ୍ତି, ବୁଝିପାରୁଛନ୍ତି ତ? ତାହେଲେ ସଫ୍ଟୱେର୍ କ'ଣ? ସଫ୍ଟୱେର୍ କ'ଣ କରୁଛି ନା ସଫ୍ଟୱେର୍ ହେଉଛି ଗୋଟେ ନିର୍ଦ୍ଦେଶ ବା ପ୍ରୋଗ୍ରାମ ଯାହା ହାର୍ଡ଼ୱେର୍କୁ ନିର୍ଦ୍ଦିଷ୍ଟ ଉଦ୍ଦେଶ୍ୟ ସାଧନ ନିମନ୍ତେ ସକ୍ରିୟ କରିଥାଏ। କ୍ଲିଅର? ତାପରେ ଦେଖନ୍ତୁ ପ୍ରକାର ଆମେ ଦେଖିବା ଆଜ୍ଞା। ହାର୍ଡ଼ୱେର୍ର ପ୍ରକାର ଦେଖନ୍ତୁ ଲେଖା ହେଇଛି, ଗୋଟେ ହେଉଛି ଇନପୁଟ୍ ଅଛି, ତାପରେ ଷ୍ଟୋରେଜ୍, ତାପରେ ପ୍ରୋଗ୍ରାମ, ତାପରେ କଣ୍ଟ୍ରୋଲ, ତାପରେ ଆଉଟପୁଟ୍। ଦେଖନ୍ତୁ ମୁଁ ଆପଣଙ୍କୁ ଭଲସେ ଦେଖାଉଛି। ଆପଣ ଦେଖିଥିବେ input device, output device, storage device, program device, control device, ଏଇଟା ସବୁକିଛି ଯେତେ ସବୁ ଡିଭାଇସ୍ ନାହିଁ କି ଆଜ୍ଞା, ଏଇଟା ହେଉଛି ହାର୍ଡ଼ୱେର୍, ବୁଝିଲେ? ହାର୍ଡ଼ୱେର୍ ଅନ୍ତର୍ଗତ। ଯେମିତି ଆପଣ ଦେଖନ୍ତୁ ନିବେଶ, ଇନପୁଟ୍କୁ କହନ୍ତି ନିବେଶ, ତାପରେ ଷ୍ଟୋରେଜ୍କୁ କହନ୍ତି ସଂଗ୍ରହାର, ତାପରେ ପ୍ରୋଗ୍ରାମରକୁ କହନ୍ତି ସରି ପ୍ରୋଗ୍ରାମକୁ କହନ୍ତି ପ୍ରକ୍ରିୟାକରଣ, ତାପରେ କଣ୍ଟ୍ରୋଲକୁ କହନ୍ତି ନିୟନ୍ତ୍ରଣ, ଆଉ ଆଉଟପୁଟ୍କୁ କହନ୍ତି ଉତ୍ପାଦନ। ତ ଏଇସବୁ ପାଇଁ ଆଜ୍ଞା ଗୋଟେ ଯନ୍ତ୍ର ଅଛି। ଇନପୁଟ୍ ୟୁନିଟ୍ ଆପଣ ଜାଣିଛନ୍ତି। ହେଲେ ଯଦି ମୁଁ ଇନପୁଟ୍ କଥା କହିବି, ଇନପୁଟ୍ ଡିଭାଇସ୍ ଯେମିତି ମାଉସ୍ ଅଛି, କିବୋର୍ଡ଼ ଅଛି। ଆଉଟପୁଟ୍ ଡିଭାଇସ୍ ଯେମିତି କମ୍ପ୍ୟୁଟରରେ କ'ଣ କ'ଣ ଅଛି, ମନିଟର ଅଛି, ପ୍ରିଣ୍ଟର ଅଛି, ଏଇଟା ଗୋଟେ ଗୋଟେ ଆଉଟପୁଟ୍ ଡିଭାଇସ୍ ନା, ତା ମାଧ୍ୟମରେ ଆପଣ ଆଉଟପୁଟ୍ କରିପାରୁଛନ୍ତି ବା ଆଉଟପୁଟ୍ ପାଇପାରୁଛନ୍ତି, ବୁଝିଲେ? ତ ଏଇ ଦେଖନ୍ତୁ ଯେତେ ସବୁ ଯନ୍ତ୍ର ଭିତ୍ତିକ ସବୁ ଅଛି ଗୋଟେ ଗୋଟେ ଜିନିଷ, ଏଇଟା ହେଉଛି କ'ଣ ହାର୍ଡ଼ୱେର୍ ଅନ୍ତର୍ଭୁକ୍ତ। ସଫ୍ଟୱେର୍ ଦେଖନ୍ତୁ, ଯେମିତି ଆପଣ ଦେଖନ୍ତୁ ଗୋଟେ ଅଛି ସଂସ୍ଥା, ତାପରେ କାର୍ଯ୍ୟକ୍ରମକରଣ ବା ପ୍ରୋଗ୍ରାମିଂ, ତାପରେ ପ୍ରୟୋଗ ବା ଆପ୍ଲିକେସନ୍। ହଁ ଆଜ୍ଞା, ଗୋଟେ ଅଛି ସିଷ୍ଟମ୍ ସଫ୍ଟୱେୟାର, ଗୋଟେ ପ୍ରୋଗ୍ରାମିଂ ସଫ୍ଟୱେୟାର, ଗୋଟେ ଆପ୍ଲିକେସନ୍ ସଫ୍ଟୱେୟାର, ଆପଣ ଜାଣିଛନ୍ତି। ହଁ, ତ ଏଇଟା ଗୋଟେ ସଫ୍ଟୱେୟାର। ଆପଣ ଓଡ଼ିଆରେ ଯଦି ଭଲସେ ବୁଝିପାରିବେନି ମୁଁ ଜାଣିଛି, କିନ୍ତୁ ତାର ଇଂଲିଶ ଟର୍ମରେ ଆପଣ ବୁଝିପାରିବେ। ସିଷ୍ଟମ୍ ସଫ୍ଟୱେୟାର ମାନେ ଯେଉଁଟା ହେଡ଼୍, ଟୋଟାଲ୍ ସିଷ୍ଟମ୍କୁ ଯିଏ ଚଳାଉଛି ସିଷ୍ଟମ୍ ସଫ୍ଟୱେୟାର। ଆପ୍ଲିକେସନ୍ ସଫ୍ଟୱେୟାର ମାନେ ଗୋଟେ ସିଷ୍ଟମ୍ ସାହାଯ୍ୟରେ ଯେଉଁ ଯେଉଁ ଆପ୍ଲିକେସନ୍ ଚାଲୁଛି, ସେଇଟା କୁହନ୍ତି ଆପ୍ଲିକେସନ୍ ସଫ୍ଟୱେୟାର। ଆପଣଙ୍କ ମୋବାଇଲରେ ବହୁତ ସାରା ଆପ୍ଲିକେସନ୍ ଅଛି। ଠିକ୍ ସେମିତି ଆପଣଙ୍କ କମ୍ପ୍ୟୁଟରରେ ଦେଖୁଥିବେ ବହୁତ ସାରା ମାନେ ସଫ୍ଟୱେୟାର ମଧ୍ୟ ଅଛି। ମାଇକ୍ରୋସଫ୍ଟ ୱାର୍ଡ଼ ପ୍ୟାଡ଼୍ ଅଛି, ତାପରେ ସେମିତି ନୋଟ୍ ପ୍ୟାଡ଼୍ ମଧ୍ୟ ଅଛି, ହଁ, ଏକ୍ସେଲ୍ ମଧ୍ୟ ଅଛି, ପାୱାର ପଏଣ୍ଟ ମଧ୍ୟ ଅଛି, ବୁଝିଲେ? ଏଇଟା ହେଉଛି ଗୋଟେ ଆପ୍ଲିକେସନ୍ ସଫ୍ଟୱେୟାର। ହଁ, ଠିକ୍ ସେମିତି ତାପରେ ଅଛି ଦେଖନ୍ତୁ, ଆଉ ଗୋଟେ ଅଛି ପ୍ରୋଗ୍ରାମିଂ ମାନେ କାର୍ଯ୍ୟକ୍ରମ, ସରି, କାର୍ଯ୍ୟକ୍ରମକରଣ ଗୋଟେ ଅଛି, ବୁଝିଲେ? ସେଇ ସଫ୍ଟୱେୟାର ମଧ୍ୟ ଗୋଟେ ଅଛି, ମନେ ରଖିବେ। ତାର ଗୋଟେ ଟାଇପ୍ ମୁଁ ଆପଣଙ୍କୁ କହିଦେଲି। ତାପରେ ଆମେ ଦେଖିବା ଦେଖନ୍ତୁ, ତାପରେ ଉଦାହରଣ ଦେଖିବା। ଏଠି ଉଦାହରଣ ଆଜ୍ଞା ଦେଖିଲେ ଆପଣ ଆରାମସେ ବୁଝିପାରିବେ। ଦେଖନ୍ତୁ, ଏଠି ହାର୍ଡ଼ୱେୟାର ଆଜ୍ଞା ଏକ୍ଜାମ୍ପଲ୍ ଦେଲା, ଯେମିତି CD ROM, monitor, printer, video card, scanner, modem। ଏଇଟା ହେଉଛି ଗୋଟେ ହାର୍ଡ଼ୱେୟାର ଏକ୍ଜାମ୍ପଲ୍। ସଫ୍ଟୱେୟାର ଏକ୍ଜାମ୍ପଲ୍ ଆପଣ ଦେଖିଲେ ଜାଣିପାରିବେ, ଯେମିତି ଇଣ୍ଟରନେଟ୍ ସଫ୍ଟୱେୟାର ଅଛି, ଇଣ୍ଟରନେଟ୍ ଏକ୍ସପ୍ଲୋରର, ହଁ, ତାପରେ ସେମିତି ମାଇକ୍ରୋସଫ୍ଟ ୱାର୍ଡ଼ ପ୍ୟାଡ଼୍ ଅଛି, ମାଇକ୍ରୋସଫ୍ଟ ପାୱାର ପଏଣ୍ଟ ଅଛି, ଏକ୍ସେଲ୍ ସିଟ୍ ଅଛି, ତାପରେ ଆଉଟଲୁକ୍, ଆଡୋବ୍। ଏଇଟା ହେଉଛି ଗୋଟେ କ'ଣ ନା ସଫ୍ଟୱେୟାର। ହଁ, ତାପରେ ଆମେ କାର୍ଯ୍ୟକାରିତା ଦେଖିବା। ଦେଖନ୍ତୁ, କାର୍ଯ୍ୟକାରିତା ଦେଖିଲା ପରେ ଆରାମସେ ବୁଝିପାରିବେ କିଏ କ'ଣ ଆକ୍ଚୁଆଲି କାମ କରୁଛନ୍ତି। ଦେଖନ୍ତୁ, ସଫ୍ଟୱେୟାରକୁ ନିର୍ଦ୍ଦିଷ୍ଟ ଉଦ୍ଦେଶ୍ୟ ନିମନ୍ତେ ସକ୍ରିୟ କରିବା ହେଉଛି ହାର୍ଡ଼ୱେୟାରର କାର୍ଯ୍ୟ। ସଫ୍ଟୱେୟାରକୁ ନିର୍ଦ୍ଦିଷ୍ଟ ଉଦ୍ଦେଶ୍ୟ ନିମନ୍ତେ ସକ୍ରିୟ କରିବା ହେଉଛି ହାର୍ଡ଼ୱେୟାରର କାର୍ଯ୍ୟ। ହାର୍ଡ଼ୱେୟାର ଗୁଡ଼ିକୁ ଯେତେବେଳେ ଇଚ୍ଛା ହେବ ବଦଳାଯାଇ ପାରିବ ନାହିଁ, ବୁଝିଲେ? ତାପରେ ଦେଖନ୍ତୁ, ସଫ୍ଟୱେୟାର କଥା ଆମେ ଦେଖିବା ବର୍ତ୍ତମାନ। ଏକ ନିର୍ଦ୍ଦିଷ୍ଟ କାର୍ଯ୍ୟ ସମ୍ପାଦନ ନିମନ୍ତେ ନିର୍ଦ୍ଦିଷ୍ଟ ସଫ୍ଟୱେୟାର ବ୍ୟବହାର କରାଯାଇ ଆବଶ୍ୟକ ହେଲେ ଏହାକୁ ମୁଖ୍ୟତଃ ବଦଳାଇ ହେବ ବା ଏଥିରେ କିଛି ପରିବର୍ତ୍ତନ ହେବ। ସେଥିପାଇଁ ଏକ ନମନୀୟ ବା ମାନେ ସେଥିପାଇଁ ଏହା ହେଉଛି ନମନୀୟ ବା ସଫ୍ଟ। ଦେଖନ୍ତୁ, ଆପଣଙ୍କୁ ବୁଝାଇ ଦେଉଛି। ଦେଖନ୍ତୁ, ଆପଣ ହାର୍ଡ଼ୱେୟାର କଥା ଆପଣ ଦେଖିବେ ନା, ଦେଖନ୍ତୁ ଆଜ୍ଞା, ହାର୍ଡ଼ୱେୟାର କ'ଣ କରୁଛି କହିଲେ, ସେ ଗୋଟେ ନିର୍ଦ୍ଦିଷ୍ଟ ଉଦ୍ଦେଶ୍ୟକୁ ଏଠି ଫୁଲଫିଲ୍ କରୁଛି ସଫ୍ଟୱେୟାର ସାହାଯ୍ୟରେ। ଏଠି ହାର୍ଡ଼ୱେୟାରରେ ଯେଉଁ ସଫ୍ଟୱେୟାର ଅଛି, ଖାସ କରି ଆପଣ ତାକୁ ବ୍ୟବହାର କରିକି ଆପଣ ଗୋଟେ ନିର୍ଦ୍ଦିଷ୍ଟ ଉଦ୍ଦେଶ୍ୟ ଆପଣ ଫୁଲଫିଲ୍ କରିପାରୁଛନ୍ତି। ବହୁତ ସାରା ଆପ୍ଲିକେସନ୍ ନାହିଁ, ବହୁତ ସାରା ସଫ୍ଟୱେୟାର ନାହିଁ, ତ ଆପଣ ତାକୁ ବ୍ୟବହାର କରିକି ମଧ୍ୟ ଆପଣ ଆପଣଙ୍କର କାର୍ଯ୍ୟ ମଧ୍ୟ ଫୁଲଫିଲ୍ କରିପାରୁଛନ୍ତି, କାର୍ଯ୍ୟ ମଧ୍ୟ ଆପଣ କରିପାରୁଛନ୍ତି। ହଁ, ସଫ୍ଟୱେୟାର ଦେଖନ୍ତୁ ଲେଖା ହେଇଛି, ଏକ ନିର୍ଦ୍ଦିଷ୍ଟ କାର୍ଯ୍ୟ ସମ୍ପାଦନ ନିମନ୍ତେ ସେ କ'ଣ କରୁଛି ନା ନିର୍ଦ୍ଦିଷ୍ଟ ସଫ୍ଟୱେୟାର ବ୍ୟବହାର କରାଯାଇ ଆବଶ୍ୟକ ହେଲେ ଏହାକୁ ମୁଖ୍ୟତଃ ବଦଳାଇ ହେବ। ହଁ, ଏଇଠି ଦେଖନ୍ତୁ, ଏଇ ପଏଣ୍ଟ ଆପଣ ମନେ ରଖିବେ। ଏଇ ଯେଉଁ ସଫ୍ଟୱେୟାରକୁ ନା ଆଜ୍ଞା, ଏଇଟା ଆବଶ୍ୟକ ସମୟରେ ଆପଣ ଚାହିଁଲେ ବଦଳାଇ ପାରିବେ। ଯେମିତି ଆପଣ ଦେଖନ୍ତୁ, ବେଳେବେଳେ ସବୁ ଅପଡ଼େଟ୍ ଭର୍ସନ୍ ଆସୁଛି, କହୁନାହାନ୍ତି, ୟାର ଅପଡ଼େଟ୍ ଭର୍ସନ୍ ଆସିଲାଣି ଏରି, ମାଇକ୍ରୋସଫ୍ଟ ୱାର୍ଡ଼ ପ୍ୟାଡ଼ର ଅପଡ଼େଟ୍ ଭର୍ସନ୍ ଆସିଲାଣି ଏରି। ହଁ, ଏଟାକୁ ଅପଡ଼େଟ୍ ମାରେ, ମୋବାଇଲରେ ଆପ୍ଲିକେସନ୍ଟା ନୂଆ ଆସିଲାଣି, ଅପଡ଼େଟ୍ ମାରେ ଏସନ, ତାହେଲେ ଏଇଟାକୁ ଆପଣ ବଦଳାଇ ପାରିବେ। ଯେଉଁମାନେ ଡେଭଲପର୍ ଥିବେ ସେମାନେ, ଯେଉଁମାନେ ପ୍ରୋଗ୍ରାମର ଥିବେ ସେମାନେ ଏଟାକୁ ବଦଳାଇ ପାରିବେ। କିନ୍ତୁ ହାର୍ଡ଼ୱେୟାରକୁ ଆପଣ ସବୁ ସମୟରେ ବଦଳାଇ ପାରିବେନି, ବୁଝିଲେ? ମନେ ରଖିବେ। ହଁ, ତ ଟୋଟାଲ୍ ଉପରେ ଆଜି ମୁଁ ଆପଣଙ୍କୁ କହିଦେଲି ହାର୍ଡ଼ୱେୟାର ସଫ୍ଟୱେୟାର ଭିତରେ ଗୋଟେ କମ୍ପେୟାର କରି କହିଲି। ଆଶା କରୁଛି ଆପଣମାନେ ବହୁତ ସାରା କଥା ମଧ୍ୟ ଶିଖିଥିବେ। ତ ପ୍ଲେ ଲିଷ୍ଟକୁ ଫଲୋ କରନ୍ତୁ, ଆଗକୁ ମଧ୍ୟ ବହୁତ ସାରା ଭିଡ଼ିଓ ମୁଁ କରିକି ଆଣିବି, ଦେଖିବେ। ରହୁଛି, ଜୟ ବନ୍ଦେ ଉତ୍କଳ ଜନନୀ।